୧୯୯୯ ମହାବାତ୍ୟାକୁ ପୂରିଛି ୨୫ବର୍ଷ। ସେଦିନର କଥା ମନେପଡ଼ିଲେ ଆଜି ବି ଅନେକଙ୍କର ଲୋମ ଟାଙ୍କୁରୀ ଉଠେ। ୧୯୯୯ ମସିହାରେ ଆଜିର ଦିନରେ ଓଡ଼ିଶା ଦେଖିଥିଲା ମହାବାତ୍ୟା, ଯାହା ଥିଲା ଲୋକଙ୍କ କଳ୍ପନା ବାହାରେ। ଏଭଳି ସ୍ଥିତି ହେବ ବୋଲି କେହି କେବେ ଭାବିନଥିଲେ। ମହାବାତ୍ୟା ତାଣ୍ଡବରେ କିଏ କିଏ ବନ୍ଧୁ ପରିଜନକୁ ହରାଇଥିଲା ତ କାହା ଆଖି ଆଗରେ ସମୁଦ୍ର ଜୁଆରରେ ଭାସି ଯାଇଥିଲା ପରିବାର। ଆଜି ବି ଅନେକ ଲୋକେ ମହାବାତ୍ୟାର ସେହି କରାଳ ରୂପକୁ ଭୁଲି ପାରିନାହାନ୍ତି। ଅକ୍ଟୋବର ୨୯ ତାରିଖ ଆସିଲେ ମନେପଡ଼େ ସେଦିନର ସେ ଦୁଃଖ ଦୁର୍ଦ୍ଦଶାର ଚିତ୍ର। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ କ୍ଷେତ୍ର, ଯାହାକି ବାତ୍ୟାରେ ପରିଣତ ହୋଇ ଅକ୍ଟୋବର ୨୯ ତାରିଖରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ଘଣ୍ଟା ପ୍ରତି ୨୬୦ କିଲୋମିଟର ବେଗରେ ବୋହିଥିଲା ପବନ। କାହାର ଘରଦ୍ୱାର ଉଡ଼ାଇ ନେଇଥିଲା ତ କେଉଁଠି ଟଳି ପଡ଼ିଥିଲା ବିରାଟ ବିରାଟ ଦ୍ରୁମ। ସମୁଦ୍ର ଜୁଆର ଆସି ଜୀବଜନ୍ତୁଙ୍କ ସହିତ ଭାସି ଯାଇଥିଲେ ଅନେକ ଲୋକ। ମହାବାତ୍ୟାରେ ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ ୯,୦୦୦ରୁ ଅଧିକ ପ୍ରାଣ ହରାଇଥିବା ରେକର୍ଡ ରହିଛି। ତେବେ କୁହାଯାଏ ଏ ସଂଖ୍ୟା ଆହୁରି ଅଧିକ।
ମହାବାତ୍ୟା ତ ଯାହା ହେଇଛି ହେଇଛି, ମୋ ପରିବାର ପୁରା ଛାରଖାର କରିଦେଲା, ଘରଦ୍ୱାର ଭାଙ୍ଗି। ମୋ ଝିଅ 9 ବର୍ଷର ମଲେ, ଶ୍ୱଶୁର ରୋଜଗାରିଆ ମଲେ, ଆମକୁ ଭାରି ହତାଶ ହତାଶ କରିଦେଲେ। ସେଦିନର କଥା ତ ମନେ ପଡ଼ିଗଲେ ଏବେ ବି ଛାନିଆ ଲାଗୁଛି। ସାମାନ୍ୟ ପବନ ଆଇଲେ ଡର ଲାଗୁଛି, ଘର ଛାଡ଼ି ଦେଇ ଯିବାକୁ ଇଚ୍ଛା ହେଉଛି। କେତେ ଦୁଃଖ ସେ କଥା ଏବେ ବି ମନେ ପଡ଼ିଲେ କେତେ କଷ୍ଟ ହୋଇ ଏକଥା ଆମେ ଜାଣୁଛୁ। ଯୋଉ ପିଲାଟାକୁ ବଢ଼େଇବାକୁ କେତେ କଷ୍ଟ, 9 ବର୍ଷର ଝିଅ କରିଥିଲି ନା ନାଇଁ।
ମହାବାତ୍ୟା ତ ହେଲା, ଆମେ ତ ସବୁ ଥିଲୁ ଯାଇ ଘେରିରେ। ଶୁକ୍ରବାର ଦିନ ହେଲା ବାତ୍ୟା। ଆମେ ଘରକୁ ଆଇଲା ବେଳକୁ ସବୁ ଗାଁରେ ସବୁ ପାଣି ପଶିଗଲା। ପଶିବା ଭିତରେ ସମସ୍ତେ କିଏ କୁଆଡ଼େ ଗଲେ। ଆମେ ସବୁ କ'ଣ କଲୁ, ବୋଉକୁ ନେଇକି ଯାଉଥିଲି ବାଲିବନ୍ତକୁ, ସେ ପାଣି ହେଇଗଲା। ସେ ପାଣିରେ ବେକେ ପାଣି ସେଠୁ ନେଇକି ସମୁଦ୍ର କୂଳରୁ ଉଠିଲା ବେଳକୁ ବନ୍ତ ଉପରକୁ କହିଲେ, ସମସ୍ତେ କହିଲେ ଢିପୁକୁ ଚାଲ, ଢିପୁକୁ ଚାଲ। ଢିପୁକୁ ବୋଉକୁ ନେଇ କାନ୍ଧରେ ପକେଇ ନେଇ ଗଲା ବେଳକୁ ଗୋଟା ଝଙ୍କାର ଆଇଲା, ଏକା ଝଙ୍କାକେ ନେଲା କୁଆଡ଼େ ବୋଉକୁ, ମତେ ଆଉ କୁଆଡ଼େ ଏକୁଟିଆ କରିଦେଲା ସବୁ। ଆଉ ଅଲଗା ଅଲଗା କେହି ଆଉ ଦେଖିପାରିଲୁନୁ। 3 ଦିନ ବାଦ ସେଠୁ ବୋଉକୁ ପାଇଲୁ ଯାଇକିରି, ବହୁତ ଦୂରରେ ଯାଇ ଲାଗିଥିଲା, ସେ ଜାହାନା ଶଙ୍କାରେ ଲାଗିଥିଲା। ଆଉ ତାକୁ ଆଣି ସେମିତି ସୁଧରାଧ କଲୁ। ଆଉ ଏଇ କଥା ତ ସଦାବେଳେ ମନେ ପଡ଼େ, ଆଉ ଭାରି ଦୁଃଖର କଥା। ଆଉ